ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ସତରେ ଏତେ ଭୟଙ୍କର? ଦର୍ଶକ ବନ୍ଧୁ, ଏପଟେ ଦୁଇ ଜଣଙ୍କ ମୁହଁରେ ନିଆଁ ଦିଆଯାଉଥିବା ବେଳେ ଆଉ ଗୋଟେ ପଟେ ଆଜ୍ଞା ରାସ୍ତାଟା ରକ୍ତରେ ଭିଜିଥିଲା। ହଁ ଆଜ୍ଞା, ଦୁଇ ଯୁବକଙ୍କ ଜୁଇରେ ନିଆଁ ଦିଆ ହେଉଥିବା ବେଳେ ପୁଣି ଚାଲିଗଲା ଆଉ ଜଣଙ୍କର ଜୀବନ। ଦର୍ଶକ ବନ୍ଧୁ, କେତେ ଜୀବନ ନେବ ଏ ଜାତୀୟ ରାଜପଥ? ସବୁବେଳେ ରକ୍ତ ପିଇ ପିଇ ପୁରା ରକ୍ତାକ୍ତ ଅବସ୍ଥାରେ ଅଛି ରାଜପଥ। ଦର୍ଶକ ବନ୍ଧୁ, 55 ନମ୍ବର ଜାତୀୟ ରାଜପଥ ଲୋକଙ୍କ ଜୀବନ ନେବା ପାଇଁ ଜଗି ବସିଛି। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଏହି 55 ନମ୍ବର ଅଶୁଭ ରାଜପଥ। ହଁ ଆଜ୍ଞା, ପୁଣି 55 ନମ୍ବର ଜାତୀୟ ରାଜପଥରେ ଯାଇଛି ଆଉ ଗୋଟେ ଅକାଳରେ ଜୀବନ। ବିଳମ୍ବିତ ରାତିରେ ଦୁଇ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣଙ୍କ ଜୁଇ ଜଳିବା ସମୟରେ ପୁଣି ଦୁର୍ଘଟଣାରେ ଚାଲିଯାଇଛି ଆଉ ଗୋଟେ ଯୁବକର ଜୀବନ। ଦର୍ଶକ ବନ୍ଧୁ, 24 ଘଣ୍ଟା ନ ପୂରୁଣୁ ପୁଣି ଚାଲିଯାଇଛି ଅକାଳରେ ଜୀବନ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବଡ଼କେରା ନିକଟରେ ଗାଈକୁ ବଞ୍ଚାଇବାକୁ ଯାଇ ଡିଭାଇଡରରେ ବାଡ଼େଇ ହୋଇ ଓଲଟି ପଡ଼ିଲା ମାରୁତି କାର। କାର ଭିତରେ ଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ମୃତକ ଜଣକ ହେଉଛନ୍ତି ଧୁକୁଡ଼ା ଗାଁର ବିକାଶ କୁମାର ସାହୁ। ସତେ ଯେମିତି ଲାଗୁଛି 55 ନମ୍ବର ଜାତୀୟ ରାଜପଥ ଲୋକଙ୍କ ଜୀବନ ନେବା ପାଇଁ ଛକି ବସିଛି। ଆଉ ଦର୍ଶକ ବନ୍ଧୁ, ଏ ରାସ୍ତାଟି ସବୁବେଳେ ରକ୍ତ ରଞ୍ଜିତ ହୋଇକି ରହୁଛି। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।